ନାଚବାଲିଟା ଗୋଟେ ଅଟୋବାଲା ସାଙ୍ଗରେ ପଳେଇଗଲା, କିନ୍ତୁ ଲକ୍ଷେ ଟଙ୍କାର ଜିନିଷ ମୋର ଠକି ନେଇଗଲା।
ପେଶାରେ ସେ ଜଣେ ଡ୍ୟାନ୍ସର, କିନ୍ତୁ କାଣ୍ଡ ଯାହା କରିଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ନିଜେ ନାଚୁ ନାଚୁ ମାଲିକାଣିଙ୍କୁ ନଚେଇ ଦେଇ ଚାଲିଗଲା ଡ୍ୟାନ୍ସର। ମେଲୋଡି ପାର୍ଟି ମାଲିକାଣିଙ୍କ ଘରେ ରହି କଳାକନା ବୁଲାଇ ଫେରାର ହେଲେ ଜଣେ ଡ୍ୟାନ୍ସର। ଖାଲି ସେତିକି ନୁହେଁ, ଚୋରି ଜିନିଷ ଫେରାଇବା ପାଇଁ ଫୋନ କଲେ, କିନ୍ତୁ ନିଜେ ହୋଇଗଲେ ଗାଏବ। ଏଭଳି ଘଟଣା ଘଟିଛି ପାଟକୁରା ଥାନା ପୁନ୍ଦଳା ସ୍ଥିତ ବାଦଲ ଡ୍ୟାନ୍ସ ଗ୍ରୁପର ମାଲିକାଣୀ ମଞ୍ଜୁଲତା ନାୟକଙ୍କ ଘରେ। ସୂଚନା ଅନୁଯାୟୀ, ସୁପ୍ରଭା ଦାସ ମଞ୍ଜୁଲତାଙ୍କ ଘରେ ରହି ନୃତ୍ୟ ଶିଖୁଥିଲେ। ଗତ ଶୁକ୍ରବାର ଦିନ ସୁଯୋଗ ଦେଖି ଘର ଲୋକଙ୍କ ଆଖି ଆଢୁଆଳରେ ଗଡରେଜ ଭାଙ୍ଗି 45,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ପିନ୍ଧା ବସ୍ତ୍ର ଓ ଡ୍ୟାନ୍ସ କଷ୍ଟ୍ୟୁମ୍ ଆଦି ନେଇ ନିଜ ପୁରୁଷ ବନ୍ଧୁ ସହ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ରାମଚନ୍ଦ୍ରପୁର, ପାଟକୁରା ଥାନା। ମୁଁ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରିଛି। ଡ୍ୟାନ୍ସ ଗ୍ରୁପ୍ର ମୋ ମାଲିକ। ଆଜିକି 15 ଦିନରୁ ଉର୍ଦ୍ଧ୍ୱ ହେବ, 15-16 ଦିନ ହେବ। ପ୍ରିୟା ନାମକ ଗୋଟେ ପିଲା ବର୍ଷକରୁ ଉର୍ଦ୍ଧ୍ୱ ହେବ ଥିଲା। ପାପାଲି ବୋଲି ଗୋଟେ ଝିଅ, ତାକୁ ସେ ସାଙ୍ଗରେ ଧରିକି ଆସିଲା ଡ୍ୟାନ୍ସ କରିବା ପାଇଁ। ତାକୁ ଧରିକି ଆସିଲା ଡ୍ୟାନ୍ସ ଗ୍ରୁପ୍ରେ ଡ୍ୟାନ୍ସ କରିବେ ବୋଲି। 15 ଦିନ ଖଣ୍ଡେ ହେବ ରହିଛି। ମୋ ପିଲାଙ୍କର ଗଲି ଗତ ଶୁକ୍ରବାର ଦିନ, ପାପାଲି ଦେହ ଭଲ ନଥିଲା, ମିଛ ଅଭିନୟ କଲା। ମୁଁ ତାକୁ ପାଟକୁରା ମେଡ଼ିକାଲକୁ ପଠେଇଲି। ପଠେଇକି ମୁଁ ନିଜେ ଯାଇଥିଲି କୋର୍ଟକୁ, କୋର୍ଟ ପେପର, ପିଲାଙ୍କର ଏଗ୍ରିମେଣ୍ଟ ପେପର ଆଣିବା ପାଇଁ। ଓକିଲ ସହିତ କଣ୍ଟାକ୍ଟ କରି କୋର୍ଟ ପେପର ବି ତିଆରି କରିଦେଲି। ପିଲାମାନେ ସିଗ୍ନେଚର୍ କରି ଆଣିବେ ବୋଲି ମୁଁ ରାତି 8ଟାରେ ଆସିଲି। ପିଲା ସବୁ 5ଟା ଯାକ ପିଲାଙ୍କୁ ବି ଡକେଇ ଦେଇଥିଲି। ଡକେଇକି ଆସିଲା ବେଳକୁ ସୁପ୍ରଭା ଦାସ ଯିଏ, ସିଏ ମୋ ଘରୁ ଲୁଗାପଟା, ଟଙ୍କା ପଇସା, ନଗଦ 45,000 ଟଙ୍କା, 2ଟା ମୋବାଇଲ, ପିଲାଙ୍କର କଷ୍ଟ୍ୟୁମ୍ ସବୁ, ତା ସହିତ ସଜ ଜିନିଷ, ତାଙ୍କ ମେକଅପ୍ ଜିନିଷ ସବୁ ସାମଗ୍ରୀ ଏଇ ପାଖ ଗାଁ ମାଣ୍ଡିଆ ରାଘବପୁରର ମନୋଜ ମଳିକ ଯେଉଁ ଅଟୋବାଲା, ତା ଅଟୋରେ ସବୁ ଦିନରୁ ସବୁ ପଠେଇ ଦେଇଛି। ତାପରେ ଅଟୋରେ ବିଦା କଲା ପରେ ମୁଁ ତା ପୁଅଟିକି କୋର୍ଟକୁ ନେଇକି ଯାଇଥିଲି। କୋର୍ଟରୁ ଯେତେବେଳେ ରାତି 8ଟାରେ ପହଞ୍ଚିଲି, ସେ ଝାଡ଼ା ବସିକି ଆସିଥିଲା। ସିଏ ନେଲା ତାକୁ ଧୋଇବାକୁ। ମୁଁ ଦୁଆର ମୁହଁ ଠିଆ ହେଇଛି, ସେ ଧୋଇକି ଆଣିକି ଡ୍ରେସ୍ ପିନ୍ଧଉଛି। ମୁଁ ଯେତେବେଳେ ଗୋଡ଼ ଧୋଇକି ଆସିଲା ବେଳକୁ ସେ ପୁଅକୁ ନେଇ କୁଆଡ଼େ ଆଉଟ୍ ହେଇଗଲା। ରାତିରେ ଆମେ ଅନ୍ଧାର ରାତିରେ ଖୋଜିକି ପାଇଲୁନି। ତାପରେ ସିଏ ଫୋନ୍ କରିକି କହିଲା, ମୁଁ ଏତେ ଜଣେ ନେଇକି ପଳେଇ ଆସି, ଏମିତି କହି ଗରାପୁର ଆମକୁ ଠକିକି ଗରାପୁର ଡାକି ନେଲା। ଗଲା ଯେତେବେଳେ ନେଇଛି ନଗଦ 45,000 ଟଙ୍କା, 2ଟା ମୋବାଇଲ, ତା ସହିତ ପିଲାଙ୍କ କଷ୍ଟ୍ୟୁମ୍, ଷ୍ଟେସନାରୀ ଜିନିଷ, ତାଙ୍କର ଯେଉଁ ମେକଅପ୍ ସାମଗ୍ରୀ ସବୁ ନେଇକି ଯାଇଛି। ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗରାପୁର ଅଟୋ ରିଜର୍ଭ କରିଗଲି। ତାପରେ ମୋବାଇଲ, ଯେଉଁ ମୋବାଇଲରୁ ବାରମ୍ବାର କଲ୍ ଆସୁଥିଲା, ସେ ନମ୍ବରଟା ବି ସୁଇଚ୍ ଅଫ୍ ହେଇଗଲା ଆଜ୍ଞା। ତାପରେ ଆମେ ବାଧ୍ୟ ହୋଇକି ପାଟକୁରା ଥାନାରେ ଏଫଆଇଆର୍ ଦେଲୁ। ସେ କେମିତି ଆରେଷ୍ଟ ହଉ, ମୋର ଜିନିଷପତ୍ର ଯେଉଁ ନେଇଛି, ପିଲାମାନଙ୍କ ଜିନିଷ, ମୋ ଜିନିଷ ସବୁ ଫେରସ୍ତ ପାଇବାକୁ ଅନୁରୋଧ କରୁଛି।
ସୁପ୍ରଭା ଦାସ। ସିଏ ମୋ ମାଲିକ ଘରକୁ ଆସିକି ତାଙ୍କ ଘରେ ମୁଁ ତାକୁ ଛାଡ଼ିକି ଗଲା ପରେ ତାଙ୍କ କେହି ନଥିଲା ବେଳେ ତାଙ୍କ ଘରୁ ସବୁ 45,000 ଟଙ୍କା, ମୋବାଇଲ, ତାଙ୍କ ପିଲାଙ୍କ କଷ୍ଟ୍ୟୁମ୍ ନେଇକି ସମସ୍ତଙ୍କର ଧରିକି ପଳେଇଛି। ଆଉ ସିଏ ମୋତେ, ମୁଁ ଛାଡ଼ିକି ଯିବା ପୂର୍ବରୁ ସିଏ ମୋତେ ଏକା ଫସେଇ ଦେଇଛି। ସେ ମୋ ନାଁରେ ଏକା କହୁଛି ମୁଁ ତାକୁ ଛାଡ଼ିକି ଯାଇଛି ଆଉ ଏଇଠି ମୁଁ ତାକୁ ବିକ୍ରି କରିଦେଇଛି ବୋଲିକି। ଏବେ ସିଏ ନିଜେ ଏକା ଧରା ଦେଉନି କାହାକୁ।
ନେଇଛି?
ଲକ୍ଷେ। ମାଲିକାଣୀ ଲକ୍ଷେ ଉପରେ ହେଇଯିବ ନେଇଯାଇଛନ୍ତି ସେ। ସେ ଡ୍ୟାନ୍ସ କରେ। ସେ ମୁଁ ଯେଉଁଠି ଭଡ଼ା ରହୁଥିଲି, ସେ ସେଇଠି ଏକା ମାନେ ପାଖରେ ହିଁ ରହୁଥିଲା। କିନ୍ତୁ କିଏ ତାକୁ ଗୋଟେ କହିଥିଲା ବୋଲି ସେ ଆସିକି ମୋତେ କହିଥିଲା। ଆଉ ସେଥିପାଇଁ ମୁଁ ତାକୁ, ମୋତେ ସେ ଗୋଟେ ଦିନ କହିଥିଲା, ମୁଁ ମୋ ମାଲିକାଣୀଙ୍କୁ ଫୋନ୍ କରି ପଚାରିଲା ପରେ ହିଁ ମୁଁ ତାକୁ ଆଣିକି ଛାଡ଼ିବାକୁ ଯାଇଥିଲି।
ପରେ ପୁଣି ଫୋନ୍ କରି ଚୋରି କରିଥିବା ଜିନିଷ ଫେରାଇଦେବ ବୋଲି ମାଲିକଙ୍କୁ ପ୍ରତିଶ୍ରୁତି ଦେଇ ଗରାପୁର ଛକକୁ ଡାକିଥିଲେ। କିନ୍ତୁ ସେ ସ୍ଥାନକୁ ଯିବା ପରେ ସେଠାରେ କେହି ନଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକାଣୀ ମଞ୍ଜୁଲତା ନାୟକ ସୁପ୍ରଭା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସଦର ଥାନାରେ ତାଙ୍କୁ ଜିମା ଦେଇଥିଲେ। ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।